ମୁଁ ଯେତିକି କଥା ଆଜି ଶୁଣିଲି ଆଉ ଯେତିକି କଥା ଆଜି ଜାଣିଲି ପିଲାଙ୍କଠୁ, ହୁଏତ ମୋତେ ବଡ଼ ଲୋକମାନେ ବି ଏତେ ଓଡ଼ିଶା ସୋସାଇଟି ଅଫ୍ ଆମେରିକାରେ ଶିଖେଇ ନାହାନ୍ତି। ମୋତେ ପ୍ରକୃତରେ ଗର୍ବ ଲାଗୁଛି ଯେ ଆମର ଭବିଷ୍ୟତ ପାଇଁ ଯେ ଆମର ଏଇ ପିଲାମାନଙ୍କୁ ନେଇକି ଆମର ଭବିଷ୍ୟତ ବହୁତ ଉଜ୍ଜଳ। ମୁଁ ଯେଉଁଦିନ ଆମେରିକାରେ ମରିଯିବି, ମୋତେ କୌଣସି ଦୁଃଖ ନାହିଁ ଯେ ଆମମାନଙ୍କ ପରେ ଆମମାନଙ୍କର ଏଇ ଓଡ଼ିଶା ସୋସାଇଟି ଚାଲିବନି ବୋଲି। ଏଇମାନେ ହିଁ ଚଲେଇବେ ଆଉ ଆମଠୁ ଯଥେଷ୍ଟ ଭଲ ଭାବେ ଚଲେଇବେ। ଆଉ ଗୋଟେ କଥା କହିବି, ଆମେ ସବୁ କାମ କରୁଛୁ ଏଠି। କୁକୁ ଦାସ ସିଏ ଗୋଟେ ମିଶନର ଓଡ଼ିଆ କ'ଣ ହବ ମୁଁ ଜାଣିନି, ତାର ଗୋଟେ ଲକ୍ଷ୍ୟ ଯେ ଏତେ ମହତ୍। ପ୍ରକୃତରେ ସିଏ ତାର ପରିଶ୍ରମ ଯୋଗୁଁ ଏତେ ପିଲା ଆଜି ଓଡ଼ିଆ କହିପାରୁଛନ୍ତି। ହୁଏତ ଗୋଟେ ଦିନ ଆସିବ, ଶହ ଶହ ପିଲାମାନେ ଓଡ଼ିଆ କଥାବାର୍ତ୍ତା କରିବେ। ଆଉ ମୁଁ ଏଇ ଓଡ଼ିଶା ସୋସାଇଟିର ପ୍ରୋଗ୍ରାମରେ ଦେଖୁଛି, ଓଡ଼ିଶୀ ଛାନ୍ଦ ଚମ୍ପୁରେ ବି କିଛି କିଛି ପିଲା ବି ଅଛନ୍ତି, ମୁଁ ଦେଖିଛି। ସେମାନେ ବି କାଲି ପାର୍ଟିସିପେଟ୍ କରିଥିଲେ ଓଡ଼ିଶୀ ଛାନ୍ଦ ଚମ୍ପୁରେ। ଦେଖି ଖୁସି ଲାଗୁଛି ଯେ ଆକ୍ଚୁଆଲି ତମେ ଭାଷା ବି ଶିଖିଛ, ଭାଷାରେ ଗୀତକୁ ବି ଶିଖୁଛ, ଓଡ଼ିଶୀ ନାଚ ବି ଶିଖୁଛ, ଯାହା ଓଡ଼ିଆଟାକୁ ତମେ ରଖିଛ ଯେ ତମେ କେଉଁଠୁ ଆସିଛ, that is ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଏତିକି କହିବା, ବେଶୀ କଥା କିଛି କହିବାର ନାହିଁ। ଭଗବାନ ତୁମର ଆହୁରି ମଙ୍ଗଳ କରନ୍ତୁ ଆଉ ତମେ ଆହୁରି ଭଲ ଓଡ଼ିଆ କଥାବାର୍ତ୍ତା କର। ଧନ୍ୟବାଦ।
Thank you, Dr. Babu.
ନମସ୍କାର। ଆଉ ସତରେ ଆଜି ତୁମ ସମସ୍ତଙ୍କ କଥା ଶୁଣି ଆଉ ତୁମମାନଙ୍କୁ ଦେଖିକି ମୋର ପୁରା ଅନ୍ତର ଭିତର ଭରିଗଲା, ଖୁସି ଆନନ୍ଦରେ ମନ ପୁରା ପୁରିଗଲା ଯେ ଏଇଠି ଆମର ପଢ଼ିଥିବା ଏଡ଼ିକି ଟିକି ଟିକି ପିଲା କେମିତି ଏତେ ଭଲ ଓଡ଼ିଆ କହୁଛନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ତାଙ୍କ ବାପା ମାଆଙ୍କୁ। ଏଇଭଳିଆ କାମ ଯେଉଁମାନେ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବିରାଟ କାମ କରିଛନ୍ତି ଆପଣମାନେ। ଏଇଭଳି ଭଗବାନ ଆପଣଙ୍କୁ ଶକ୍ତି ଦେଇଥାନ୍ତୁ, ଏଇଭଳି କାମ କରିଥାନ୍ତୁ। ଆଉ ତାଠୁ ବଳି ଆହୁରି ଧନ୍ୟବାଦ ପିଲାମାନଙ୍କୁ। ତୁମେମାନେ ଯେମିତି ଓଡ଼ିଆ କହୁଛ, ମୁଁ ଏଭଳି ଭଲ ଓଡ଼ିଆ ସତରେ ଏତେ ଶୁଣି ନଥିଲି ସାନ ପିଲାଙ୍କଠୁ। ଅତି ଅତି ଭଲ କହୁଛ। ତୁମେ ନିଜେମାନେ ଖୁସି ହେବା କଥା ଯେ ଏତେ ଏତେ ଭଲ ତୁମେମାନେ କିଭଳି କହିପାରୁଛ। ମୁଁ ତ ଆଶ୍ଚର୍ଯ୍ୟ ହେଇ ରହିଗଲି ତୁମ କଥା ଶୁଣିକିରି। ଆଉ ଯେମିତି ସମସ୍ତେ କହିଲେ, କୁକୁ ଆମର କ୍ୟାଲିଫୋର୍ନିଆର, ମୁଁ କ୍ୟାଲିଫୋର୍ନିଆରୁ ଆସିଛି। କୁକୁ ସେଇଠି କ୍ୟାଲିଫୋର୍ନିଆରେ ଚାଲ ଆମେ ଓଡ଼ିଆ ଶିଖିବା ବୋଲି ସ୍କୁଲ କରି କେତେ ପିଲାଙ୍କୁ ଓଡ଼ିଆ ଶିଖେଇଥିବାରୁ ଆଜି ଆମର ସେଠିକାର ବହୁତ ପିଲା ଏଇଭଳିଆ ଭଲ ଓଡ଼ିଆ କହିପାରୁଛନ୍ତି। ଆଉ ଯେଉଁମାନେ ବି ଟିକେ ଟିକେ ଆଉ ଟିକେ ଓଡ଼ିଆ ଭଲ କହିପାରିବେ, ସେ କୁକୁ କହିଲା ପରି ଆରଥରକୁ ଆସିଲା ବେଳକୁ ପୁରା ଅଭ୍ୟାସ କରିକି ଆସିଥିବେ ଯେ ଏମିତି ଓଡ଼ିଆ କହିବେ, ନିଜେ ନିଜକୁ ଦେଖି ବି ବିଶ୍ୱାସ କରିପାରିବେନି। ଅତି ଅତି ବଢ଼ିଆ ଓଡ଼ିଆ କହିବେ। ଆଉ ପ୍ରତାପ କହିଲା ଭଳିଆ ସତରେ ଦେଖିକିରି ମନ ଖୁସି ଲାଗୁଛି, ଯଦି ଆମ ପିଲା ଏମିତି ଓଡ଼ିଆ ଏଦେଶରେ ରହି କହିପାରିବେ, ତାହେଲେ ଆମର ଭବିଷ୍ୟତ ଅତି ଉଜ୍ଜଳ। ସେତିକି କହି ଧନ୍ୟବାଦ କରିବି। ଧନ୍ୟବାଦ।
We just finished our scoring, so I cannot add or subtract anything. ଆଜି ମୁଁ ଓଡ଼ିଆରେ କହୁଛି ଯେ ଗୋଟେ କ୍ରିଟିସିଜମ୍ ହେଉଛି, କେହି 5 ମିନିଟ୍ କେବଳ ଜଣେ ଏକ୍ସିଡ୍ କରିଛନ୍ତି, 7 ମିନିଟ୍ରେ କ୍ୱେଶ୍ଚିନ୍ ଉଠୁନି। 2 ମିନିଟ୍, 1.5 ମିନିଟ୍, 3 ମିନିଟ୍ରେ ସରିଗଲା। ତେଣୁ ଆମ କାମ ବି ସରିଗଲା। ତେଣୁ ଟିକେ ବେଶୀ କଥାବାର୍ତ୍ତା ଯଦି ଘରେ କରାଯାଏ, ତାହେଲେ ବେଶୀ କଥା କହିହେବ। ଆଚ୍ଛା, ଏଇଟା କ୍ରିଟିସିଜମ୍ ସରିଗଲା।
ଏବେ ଭଲ କଥାଟା କହୁଛି। ଯେତିକି ଯେତେ ଜଣ ଅଛନ୍ତି ଏଠି ପ୍ରତିଦ୍ୱନ୍ଦ୍ୱୀ ସବୁ, I don't think ଏଇଟା ପ୍ରତିଦ୍ୱନ୍ଦ୍ୱ, ସମସ୍ତେ they are winners. କ'ଣ ହେଇଛି, ଏଇ ଯେଉଁ ଭାବରେ ଫ୍ଲୁଏନ୍ସି, ଯେଉଁ ଆମର ତିନିଟା କ୍ୟାଟେଗୋରୀ ଥିଲା ସ୍କୋର କରିବା ପାଇଁକି, everybody has good fluency. The ଟପିକଟା ହେଉଛି, ଟପିକଟା ୱାଜ୍ କନଫ୍ୟୁଜିଂ ଇଟସେଲ୍ଫ, କାରଣ you have to plead, ତମକୁ ଯୁଦ୍ଧ କରିବାକୁ ପଡ଼ିବ ତମ ସ୍କୁଲରେ କାହିଁକି, ୱାଇ ଆଣ୍ଡ ହାଉ, ସେଟାକୁ ସମସ୍ତେ ଆଡ୍ରେସ୍ କରିନାହାନ୍ତି, କେବଳ ଜଣେ କିମ୍ବା ଦୁଇ ଜଣଙ୍କ ଛଡ଼ା। ସବୁବେଳେ ମନେ ରଖିବ କେଉଁଟା ହେଉଛି ଟପିକ୍ ତାର। ମୁଁ ସେଟା ଭାବୁଥିଲି ମଝିରେ ଥରେ ବୁଝେଇ ଦେବା ପାଇଁ, କିନ୍ତୁ ମୁଁ ଦେଖିଲି ଯେ ସମସ୍ତେ ସାଙ୍ଗରେ ଅଛନ୍ତି। ଜଣେ କିମ୍ବା ମୁଁ ଦେଢ଼ ଜଣ କହିବି, କାରଣ ଜଣେ ସେ ଯେଉଁ ଦ୍ୱିତୀୟ ବ୍ୟକ୍ତି ଜଣକ କହିସାରିଲା ପରେ କିଛି ସମୟ ପୁଣି ସେ ଚାଲିଗଲେ ଓଡ଼ିଆ ଭାଷାର ମହତ୍ତ୍ୱ ବିଷୟରେ, ସ୍କୁଲଟା କଥା ଭୁଲିଗଲେ ସେତେବେଳେ। ଏଇଟାକ ସବୁ କ୍ରିଟିସିଜମ୍ ବି ନୁହେଁ, କିନ୍ତୁ ସବୁଯାକ ଦେଖିଲା ବେଳକୁ ଏଇ ଯେଉଁ ଟପିକଟାକୁ ଚୁଜ୍ କରାଗଲା ଯେ ତମମାନଙ୍କର ଯେଉଁ ଦକ୍ଷତା ଆସିଛି, ତମେ ଯେଉଁ ଠିଆ ହେଇକିରି କହିପାରୁଛ। ମୋର ମନେ ଅଛି, ଆମେ ଯେତେବେଳେ ପଞ୍ଚମ ସପ୍ତମରେ ଠିଆ ହେଇକିରି 50 ଲୋକ ପାଖରେ କରୁଥିଲୁ, ମୋର ମନେ ଅଛି ଗୋଟେ ପିଲା ଆମର ପେଣ୍ଟରେ ମୁତି ପକେଇଥିଲା, ସେଇଟା ସମସ୍ତେ ବୁଝିପାରୁଥିଲେ। ଏଇଟା that is too much, କିନ୍ତୁ ମୁଁ ଦେଖିଛି ସମସ୍ତେ ଷ୍ଟେଜରେ ଯାଇ ଠିଆ ହେଇ ଗୀତ ବୋଲୁଛନ୍ତି, ନାଚ କରୁଛନ୍ତି। ସୋ ଏଠିକି ଆସିବା ଫଳରେ ହଉ ବା ଏଇ ଯେଉଁ ନୂଆ ସାଂସ୍କୃତିକ ମାଧ୍ୟମରେ ହଉ କି ବାପା ମାଆଙ୍କ ସାଙ୍ଗରେ ହଉ, ସକାଶେ ହଉ, ତମମାନଙ୍କର ସମସ୍ତଙ୍କର କନଫିଡେନ୍ସ ଲେଭେଲ ହେଉଛି ବହୁତ ବେଶୀ, ଯେଉଁଟାକି ଆମମାନେ ପଢ଼ିଲା ବେଳେ ଏତେ ନଥିଲା, ଆମମାନଙ୍କର ନଥିଲା, ସେଟା ଏବେ ବି ମୁଁ କହିବି। So should pat on your back. କିନ୍ତୁ ସେଇଟା ଶେଷ ନୁହଁ। When you are, ତମେ ଯଦି ଖୁସି ହେଇ କହିବ ଯେ ମୋ ଶିକ୍ଷା ସରିଗଲା, ଓଡ଼ିଆ ଆଉ ଶିଖିବିନି, ତାହେଲେ ତାପରେ ତମେ ଖସିଯିବ ସବୁ ଯାକ। ତାପରେ ବାପା ମାଆଙ୍କୁ ମୋର ବହୁତ ଇଏ ଯେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ଅଛନ୍ତି, ଯେଉଁମାନେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ସକାଶେ କିଛି କହିପାରିନାହାନ୍ତି ବା କହିବାକୁ ସାହସ କରିପାରିନାହାନ୍ତି, ତାଙ୍କୁ ମୋର ବହୁତ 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 ମାନେ କେମିତି ବଧେଇ କରିବି ବା କଂଗ୍ରାଚୁଲେଟ୍ କରିବି ଯେ ସେମାନେ ଇନସିଷ୍ଟ କରନ୍ତୁ। କାରଣ ମୋର ମନେ ଅଛି, ମୋର ବାପା ମୋତେ ଶିଖେଇଥିଲେ ଗୀତା ପଢ଼ିବା ପାଇଁକି ଆଉ ମୁଖସ୍ଥ କରିବା ପାଇଁକି। ତ ଜାଣିଛନ୍ତି ସବୁ, ସଂସ୍କୃତଟା ବଡ଼ କଷ୍ଟ, କିନ୍ତୁ ମୁଁ ସେତେବେଳେ ବାଧ୍ୟ ହେଇକରି ଚାରି ଅଧ୍ୟାୟ ଗୀତା ମୁଖସ୍ଥ କରିଥିଲି। ଏବେ ଗୋଟେ ବହି, ଗୀତା ବହି ଦେଖିଲି, ବୁଝ ନ ବୁଝ ପଢ଼ ଗୀତା, ଆଉ ଗୋଟେ କ'ଣ ଯାହା। ତେଣୁ ସେ ତାକୁ ମନେ ରଖିବା ଫଳରେ ମୋର ସଂସ୍କୃତ ଉପରେ ବଡ଼ ଆଦର ଅଛି, ମୋତେ କହିପାରେ। ଏସବୁ ଗୁଡ଼ାକ ସବୁ ମାନେ ପ୍ୟାରେଣ୍ଟମାନଙ୍କ ଲେବୁଲରୁ ଆସୁଛି। ସ୍କୁଲରେ ଯଦି ସେଟା ନ ହେଇପାରୁଛି, ତାହେଲେ ଘରେ କରିବା ପାଇଁ କି କ'ଣ ହେବ? ଯଦି ପରସ୍ପର ଭିତରେ କିଛି କଥାବାର୍ତ୍ତା କରିବ। କାରଣ ମୁଁ ଏଠି ଦେଖିଛି, ଯେଉଁମାନେ ସ୍ପାନିଶ ପିଲାମାନେ, ସେମାନେ ସବୁବେଳେ ସ୍ପାନିଶରେ କଥାବାର୍ତ୍ତା କରନ୍ତି। ତା ଫଳରେ କ'ଣ ହୁଏ, ସେମାନେ ଅବଶ୍ୟ ମୁଁ I don't want discriminate Spanish or black or white or ଏସବୁ, କିନ୍ତୁ ଦେଖିବେ ଯେଉଁମାନେ ଇଂଲିଶ ଭଲ କହିପାରିବେନି ବା ଭାଷାଟାକୁ ଯେଉଁମାନେ କରିପାରିବେନି, always get a low level job and you can see that everywhere. ତେଣୁ ମୋର ଆଉ ଗୋଟେ ରିକ୍ୱେଷ୍ଟ ଯେ ଯେଉଁ କାମ କରିକି ଏପର୍ଯ୍ୟନ୍ତ ଠିଆ ହେଇ କହିପାରିଲେ, ସେଇଟାକୁ ବରାବରି ଚଲେଇ ଚାଲନ୍ତୁ। ସେଇଟା 12 ବର୍ଷରେ ସରିଯିବନି, 15 ବର୍ଷରେ ସରିଯିବନି, 20 ବର୍ଷରେ ସରିଯିବନି। ଆଉ ଯେମିତି ଆମର ବଙ୍ଗାଳୀ ଲୋକମାନେ, ଯାହାକୁ ଗୋଟେ ବଙ୍ଗାଳୀ ଦେଖିଲେ ସେ ବଙ୍ଗଳାରେ କଥାବାର୍ତ୍ତା କରନ୍ତି, ବା ଯେଉଁମାନେ ଅନ୍ୟ ଭାଷାର ଲୋକ, ସେମିତି ଆମେ ଯଦି ପରସ୍ପରକୁ କଥାବାର୍ତ୍ତା କରିପାରିବା, ତାହେଲେ ତାର ବି ପ୍ରସାରଣ ହେବ, ଏ ଯେଉଁ ଭାଷାର ବି ଉନ୍ନତି ହେବ। ଯେଉଁଟାକୁ ପ୍ରତାପ ବାବୁ କହିଲେ ଯେ ଆମେ ଯେତେବେଳେ ଏତେ ବର୍ଷ ତଳେ, 40 45 43 ବର୍ଷ, ମୁଁ 43 ବର୍ଷ ତଳେ ଏଠିକି ଆସିଥିଲି, ଆମେ ଭାବୁଥିଲୁ ଆମେ ମରିବା ପରେ ପରେ ସବୁ ଭାଷା ବି ବୁଡ଼ିଯିବ। ସେଇଟା ଦେଖାଯାଉନି। ଆମେ ଦେଖୁଛୁ ଯେ ଆମର ଯେଉଁ ଭବିଷ୍ୟତର, ଓଡ଼ିଆ ଭାଷାର ଭବିଷ୍ୟତ ବହୁତ ଭେରି ଗୁଡ୍ ଏବଲ୍ ହ୍ୟାଣ୍ଡସ୍। ଆଜି ଯଦିଓ ଏତିକି ଅଳ୍ପ ଲୋକ ଯୋଗ ଦେଲେ, ଆମର ଆଉ କାଲି ପରଦିନ ଗୋଟେ ସେମିତି ଗୋଟେ କମ୍ପିଟିସନ୍ ଥିଲା, ସେଥିରେ ବି ଥିଲୁ। ସୋ ଆମେ ଦେଖୁଛୁ ଯେ ଏ ଯେଉଁ ଷ୍ଟେଜରେ ସବୁ ପିଲାମାନଙ୍କର ହେଉଛି, all of you are taking the stage as MCs.
I see the level of jokes and other things, you're entertaining people. ଆମେ କ'ଣ 15 ବର୍ଷରେ ସାହସ କରିପାରୁନଥିଲେ ବାପା ମା ବସିଛନ୍ତି, ତାଙ୍କ ଆଗରେ କେବେ ଥଟ୍ଟା କରି କହିବୁ। That's freedom of speech. ମାନେ you have done very well. ସେଇ ଓଡ଼ିଆଟାକୁ ଟିକେ ମଝିରେ ମଝିରେ ଚଳେଇବାକୁ ପଡ଼ିବ। ଆଉ କଞ୍ଚା ଓଡ଼ିଆ ଶିଖିବାକୁ ହେଲେ କେବଳ ବାପା ମାଙ୍କ ଛଡ଼ା କେହି ବୁଝେଇ ପାରିବେନି ସେଟା। ମୋ ମା ପିଠିରେ ଗୋଟେ ବଥ ହେଇଥିଲା, ତାକୁ କେହି ବୁଝେଇ ପାରିବେନି। ବର୍ଣ୍ଣବୋଧରେ ଅଛି। ସେ ବର୍ଣ୍ଣବୋଧର ଭାଷା ଶିଖିବାକୁ ଗଲେ ଏମିତି ଆମର ବୁଇ ନାନୀ ଆଉ ସେଠି ସୁମିତା ନାନୀ କି ଯେଉଁମାନେ ଭଲ ପୁରୁଣା ପୁରୁଣା ଓଡ଼ିଆ ଲୋକ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ବୁଝିପାରିବେ। ମୁଁ ଏତିକି କହି ରଖୁଛି। All the best, better future. Congratulations to all of you who dare କହିବ। ହଁ।
ଟେକ୍ନିକାଲି କହୁଛି, ଏବେ ଯୋଉ କହିଲେ କିପରି ସ୍କୁଲରେ ହବ, ଏ ଯୋଉ ଚନ୍ଦନ ଏଇଲେ ପଏଣ୍ଟ ଆଉଟ୍ କଲା ଶାସ୍ତ୍ରୀ ପଟ୍ଟନାୟକ, ଆମର କାନାଡ଼ାରେ ଅଧିକାଂଶ ସ୍କୁଲ, ଏଇ ଯୋଉ even English medium public school ବର୍ଲିଂଟନରେ ଆଗରୁ ସବୁ ଇଂରାଜୀ ହେଉଥିଲା, ପିଲାମାନଙ୍କ ଦ୍ୱାରା ପଞ୍ଜାବୀ ସେଠି ଗୋଟେ ଭାଷା ହେଲା। ସେମାନେ ଏମିତି କଲେ, ଭାଙ୍ଗଡ଼ା ମ୍ୟୁଜିକ୍ ଲଗେଇଲେ, ଗୋଟ ମିନିଟ୍ ତରକାରୀ ଆଣିକି କ୍ଲୋଜେଟ୍ ସାରା ହେଇଗଲା, ଏମିତି କଲେ। ପିଲାମାନଙ୍କ ଯୋଗୁଁ ପଞ୍ଜାବୀ ସେଠି ଗୋଟେ ସେକେଣ୍ଡ ଲାଙ୍ଗୁଏଜ ହେଲା। ଇଂଲିଶ ନ ଜାଣିକି ହିନ୍ଦୀ ଜାଣିକି ପଞ୍ଜାବୀରେ ସେମାନଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ, ପରୀକ୍ଷା ପାସ୍ କରି ନମ୍ବର, ମାନେ ପିଲାମାନେ ହିଁ କଲେ। ସେଇଟା ମୁଁ କହୁଛି। ଚନ୍ଦନ ଯୋଉ ଖାଲସା ସ୍କୁଲ କଥା କହିଲା, ଖାଲସା ଛାଡ଼, ପିଟର ସେଣ୍ଟ ପିଟର ସ୍କୁଲ ବର୍ଲିଂଟନ, ସେଠି ସେଇଆ ହେଇଛି। ସେଠି ପିଲା ଯିବାକୁ।